ଏଲପିଜି ଗ୍ୟାସକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଦର ତ ବୃଦ୍ଧି ପାଇଛି, ଯୁଦ୍ଧ ପାଇଁ ଗ୍ୟାସ୍ ବି ସେଇ ଅନୁସାରେ ଆସିପାରୁନି। ତ ଯାହାଫଳରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି ବିଭିନ୍ନ ଜାଗାରେ। ତ ଲୋକମାନେ ତ ଗ୍ୟାସ୍ ପାଉନାହାନ୍ତି। ତା ସହିତ ନିୟମ ଆସିଛି କ'ଣ ନା, ଗ୍ୟାସ୍ ବୁକିଂ କରିବା, ପ୍ରଥମ ଗ୍ୟାସ୍ ବୁକ୍ କଲେ ସେକେଣ୍ଡ ଗ୍ୟାସ୍ ଆପଣ 25 ଦିନ ପରେ କରିପାରିବେ। କାରଣ କଳାବଜାରୀ ବର୍ତ୍ତମାନ ହେବ, ଯେହେତୁ ଗ୍ୟାସ୍ ଦର ବଢ଼ିଯାଇଛି, ଯେହେତୁ ଯୁଦ୍ଧ ଚାଲିଛି, ଗ୍ୟାସ୍ ଠିକ୍ସେ ଆସିପାରୁନି, ତେଣୁ କଳାବଜାରୀ ହେବ। ଦୋକାନମାନେ ଗଚ୍ଛିତ କରି ରଖି ହାଇ ପ୍ରାଇସ୍ରେ ହିତାଧିକାରୀମାନଙ୍କୁ ବିକିବେ। ସେଥିପାଇଁ ଏଇ ରୁଲଟା ସରକାର ଆଣିଛନ୍ତି ଯେ ଫାଷ୍ଟ ଗ୍ୟାସ୍ ବୁକ୍ କରିବେ, 25 ଦିନ ପରେ ସେକେଣ୍ଡ ଗ୍ୟାସ୍ ବୁକ୍ କରିପାରିବେ। ଏମିତି କଲେ ଦୋକାନୀବାଲା ଆଉ ଗ୍ୟାସ୍ ଅଧିକା ରଖିପାରିବେ ନାହିଁ, ଯାହାଫଳରେ ହିତାଧିକାରୀମାନେ ଠିକ୍ ଭାବରେ ଗ୍ୟାସ୍ ପାଇପାରିବେ। ତେଣୁ ଏଇକୁ ନେଇକି ନିୟମ ଆସିଛି କ'ଣ ଦେଖନ୍ତୁ। ସମସ୍ତ ଅଏଲ୍ ରିଫାଇନାରୀଙ୍କୁ ଅଧିକ ଏଲପିଜି ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସରକାର ଦେଇଛନ୍ତି। ଅଧିକ ଏଲପିଜି ଉତ୍ପାଦନ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରାଳୟ। ବିଶେଷ କରି ଘରୋଇ ଏଲପିଜି ଉପଭୋକ୍ତାଙ୍କ ପାଇଁ ଗ୍ୟାସ୍ ବଢ଼ାଇବାକୁ ନିର୍ଦ୍ଦେଶ। କଳାବଜାରୀ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି ମନ୍ତ୍ରାଳୟ। ସିଲିଣ୍ଡର ବୁକିଂ ପିରିୟଡ଼କୁ 25 ଦିନ ଘୋଷଣା କରାଯାଇଛି। ଘରୋଇ ବାଦ ହସ୍ପିଟାଲ ଓ ସ୍କୁଲ ଯୋଗାଣକୁ, ସ୍କୁଲକୁ ମଧ୍ୟ, ହସ୍ପିଟାଲକୁ ଗ୍ୟାସ୍ ଯୋଗାଣ ପାଇଁ ନିର୍ଦ୍ଦେଶ। ଶିଳ୍ପ ଓ ରେଷ୍ଟୁରାଣ୍ଟକୁ ଏଲପିଜି ଯୋଗାଣର ସମୀକ୍ଷା ନେଇ କମିଟି ଗଠନ ହୋଇଛି। କାରଣ ଏଇସବୁ ସ୍ଥାନକୁ ଯଦି ଆପଣମାନେ ଠିକ୍ ଭାବରେ ଗ୍ୟାସ୍ ଯୋଗାଇ ଦେବେ, ତାହେଲେ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। କାରଣ ଇମର୍ଜେନ୍ସି ଘରୋଇ ଗ୍ୟାସ୍ ତ ନିହାତି ଦରକାର, କାରଣ ନହେଲେ ଘରେ ଲୋକମାନେ ହଇରାଣ ହେବେ ସେମାନଙ୍କୁ। କାରଣ ଆଜିକାଲି ତ 99% ଲୋକ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଆଉ ଚୁଲି ଜାଳ ନାହିଁ। ତେଣୁ ଗ୍ୟାସ୍ ନହେଲେ ବହୁତ ହଇରାଣରେ ପଡ଼ିବେ। ତେଣୁ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କ ପାଇଁ ଭଲ, ଟେନସନ୍ ନାହିଁ। କିନ୍ତୁ ଯେଉଁମାନଙ୍କର ଖାତା ନାହିଁ, ଏମିତି ଗ୍ୟାସ୍ ଭରିକି ଆଣୁଛନ୍ତି, ସେମାନଙ୍କୁ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ। କାରଣ ଗ୍ୟାସ୍ ବର୍ତ୍ତମାନ ନାହିଁ ନଥିବା ଭିଡ଼। ଆଉ ଯେଉଁଭଳିଆ ନିୟମ ହେଲାଣି ଯେ ଗୋଟେ ବୁକ୍ କରିବେ, 25 ଦିନ ପରେ ଆଉ ଗୋଟେ ବୁକ୍, ଏହା ହେବା ଦ୍ୱାରା ଦୋକାନୀ ବି ବେଶୀ ଗ୍ୟାସ୍ ଷ୍ଟକ୍ ରଖିପାରିବେନି। ତେଣୁ ସିଏ ମଧ୍ୟ ପ୍ରାଇସ୍ ବଢ଼େଇବେ, ଯାହାଫଳରେ ଏଇ ଯେଉଁ ଛୋଟକୋଟିଆ ଯେଉଁ ଭରୁଛନ୍ତି ଖୁଚୁରା ହିତାଧିକାରୀମାନେ, ସେମାନଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।